ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପାନୀୟ ଜଳ ନେଉଛି ଜୀବନ। କିଡନୀ ରୋଗରେ ଗଲେଣି ଚାରି ଜଣଙ୍କ ଦେହାନ୍ତ, ଆକ୍ରାନ୍ତ ସଂଖ୍ୟା 6ରୁ ଉର୍ଦ୍ଧ୍ୱ। ହଁ ଆଜ୍ଞା, ଏଭଳି ଘଟଣା ଦେଖାଦେଇଛି ଔପଦା ବ୍ଲକ ଅଞ୍ଚଳରେ। ଏହି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ ମୁକୁନ୍ଦପୁର ଆଦିବାସୀ ସାହିରେ କିଡନୀ ରୋଗରେ ଚାରି ଜଣ ମୁନ୍ସି ମୁର୍ମୁ, ଚମ୍ପା ମୁର୍ମୁ, ହେମଲତା ମାଝୀ ଏବଂ ଅନ୍ୟ ଜଣେ ଲୋକର ଜୀବନ ଚାଲିଯାଇଥିବା ବେଳେ କୁନି ମୁର୍ମୁ, ସମ୍ଭାରୀ ମୁର୍ମୁ ଏବଂ ଅନ୍ୟମାନେ ବିଗତ 2 ବର୍ଷ ଧରି କିଡନୀ ଜନିତ ସମସ୍ୟା ପାଇଁ ବାଲେଶ୍ୱର ଏବଂ କଟକ ମେଡିକାଲରୁ ଚିକିତ୍ସିତ ହେଉଛନ୍ତି। ଏହାର ମୁଖ୍ୟ କାରଣ ସାହିରେ ଥିବା ଦୁଇଟି ନଳକୂପର ପାଣି ବୋଲି ପଞ୍ଚାୟତର ପୂର୍ବତନ ଜିଲ୍ଲା ପରିଷଦ ଯୋଗାନନ୍ଦ ଦାସ ଅଭିଯୋଗ କରିଥିବା ବେଳେ ସେହି ସାହିର ପାନୀୟ ଜଳର ସମସ୍ୟା ସୁଧାରିବା ପାଇଁ ଗତ 6 ମାସ ଧରି ଔପଦା ବିଡିଓ, ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ RWSS ଜେଇଙ୍କୁ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଉକ୍ତ ଦୁଇ ନଳକୂପର ପାଣି ପରୀକ୍ଷା କରିବା ସହିତ ସାହି ଲୋକଙ୍କ ଡାକ୍ତରୀ ଯାଞ୍ଚ ପାଇଁ ଏକ ଟିମ୍କୁ ପଠାଇଥିବା ବେଳେ ଗୋଟିଏ ନଳକୂପର ପାଣି କେମିକାଲ ମିଶ୍ରିତ ଦୂଷିତ ଜଣାପଡ଼ିଥିବା କାରଣରୁ ଉକ୍ତ ନଳକୂପକୁ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ଏବଂ ଅନ୍ୟ ଏକ ନଳକୂପର ପାଣି ନମୁନା RWSS ଜେଇଙ୍କ ସହାୟତାରେ ଭୁବନେଶ୍ୱର ଲାବୋରେଟୋରୀ ପଠାଯାଇଥିବା ବେଳେ ଅଦ୍ୟାବଧି କୌଣସି ସୂଚନା ମିଳିନଥିବା ଶ୍ରୀଯୁକ୍ତ ଦାସ ଅଭିଯୋଗ କରିଛନ୍ତି। ଏ ବାବଦରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର କୈଳାସ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର।
ସାର୍, ବ୍ୟସ୍ତ ଅଛନ୍ତି?
ନା, କୁହ।
ସାର୍, ହଉଛି ଆପଣ ଯୋଉ ମକନ୍ଦପୁର ଆଦିବାସୀ ସାହିର ବର୍ତ୍ତମାନ କିଡନୀ ଡିଫେକ୍ଟେଡ ଲୋକ ରହୁଛନ୍ତି ସାର୍, ସେଟା କଣ ପାଇଁ ଆକ୍ଚୁଆଲି ହଉଛି?
ହୁଁ ହୁଁ
ଆପଣଙ୍କ ପାଖରେ କିଛି ସେମିତି ରିଜନ ଅଛି?
ନାଇଁ, ତାର ତ ୱାଟର କ୍ୱାଲିଟି ଖରାପ ଥିଲା। ଆମେ ବି ଟେଷ୍ଟ କରିଛୁ। ଭୁବନେଶ୍ୱର ବି ତାଙ୍କର ସେ ୱାଟର ମାନେ ବ୍ଲକ ତରଫରୁ ଭୁବନେଶ୍ୱର ବି ଟିମ୍ ଆସିକି ହେଇଛି। ଯୋଉ ଟ୍ୟୁବୱେଲ ଟା ଖରାପ ବାହାରିଥିଲା, ସେଟା ବନ୍ଦ କରିଦିଆହେଇଛି। ହେଲା, ବାହାରୁଥିଲା ଇମ୍ପିଓର ଜିନିଷ ବାହାରୁଥିଲା, ସଲଫର ଫଲଫର ସବୁ ବାହାରୁଥିଲା। ତେଣୁକରି ସେ ଟ୍ୟୁବୱେଲ ଟା ବନ୍ଦ କରିଦିଆହେଇଛି। ସେମାନେ ଆହୁରି ନୂଆ ଟ୍ୟୁବୱେଲ ଖୋଳିବେ କି ଖୋଲା ସରିଲାଣି, ଆମେ ବ୍ଲକକୁ ଚିଠି କରିଦେଇଥିଲୁ।
ଆଜ୍ଞା ଆଜ୍ଞା
ଆମେ ନିଜେ ୱାଟର ଟେଷ୍ଟ କରିବା ପାଇଁ ପଠେଇଥିଲୁ ଆମ ଲାବକୁ। ଯୋଉଟା ଖରାପ ଆସିଲା, ମୁଁ ତାକୁ ବ୍ଲକକୁ ବିଡିଓଙ୍କୁ ଜଣେଇ ଦେଇଥିଲି। ତାର ବିଡିଓ ସେଟାକୁ ତାଙ୍କର ଭୁବନେଶ୍ୱରରୁ ଟିମ୍ ଆସିକି ପୁଣି ଟେଷ୍ଟ କଲେ। ଟେଷ୍ଟ କଲା ପରେ ସେ ଟ୍ୟୁବୱେଲ ଏବେ ବନ୍ଦ ଅଛି। ହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତା ବାଦେ ସେମାନେ ନୂଆ ଟ୍ୟୁବୱେଲ ବୋଧେ ଆଉ ଗୋଟେ ଖୋଳିବେ କି କଣ କରୁଛନ୍ତି, ମୁଁ କହିପାରିବିନି ସେଟା।
ସାର୍, ତାହେଲେ ଏଇ ଯୋଉ କିଡନୀ ଫେଲ ହଉଛି, ମେନ୍ ହଉଛି ଟ୍ୟୁବୱେଲ ପାଣି।
ଟ୍ୟୁବୱେଲ ପାଣି ହେଇପାରେ। ଆମେ ତ ବିସ୍ତୃତ ଇଏ ମାନେ ଯେହେତୁ ୱାଟର କ୍ୱାଲିଟି ଖରାପ ଅଛି, ଗୋଟେ ଦିଗ ହେଇପାରେ।
ସାର୍ ସାର୍
ଆଉ ସମସ୍ତେ ଆଉ କଣ କେତେ ଜଣ ଇଏ ହେଇଛନ୍ତି। କିଡନୀ ପେସେଣ୍ଟ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଇନଫରେନ୍ସ ରେ ପହଞ୍ଚି ପାରିବାନି। ଆଉ ତେଣୁକରି ଆହୁରି ଇନଭେଷ୍ଟିଗେସନ ଦରକାର ଯାହାହେଲେ ବି।
ପରେ RWSS ଜେଇଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ହେଁ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ଏହି ଘଟଣା ବାବଦରେ ସାହିର ଲୋକମାନେ ଜାଣିବା ପରେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଡାକ୍ତରୀ ଦଳ ଆସି ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ଲେନିନ କୁମାରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଯୋଗାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଔପଦା ବ୍ଲକ।
କ'ଣ?
ସେଠି ଦୁଇଟା ଟ୍ୟୁବୱେଲ୍ ଅଛି ଆଦିବାସୀ ସାହିର। ସେଠି ସବୁବେଳେ କିଡ଼ନୀ ରୋଗ ହେଉଛି, ଲୋକ ମରୁଛନ୍ତି। ମୁଁ ଟେଲିଫୋନ୍ କରିଥିଲି, ବିଡ଼ିଓଙ୍କୁ ମେସେଜ୍ କରିଥିଲି ଯେ ଆଦିବାସୀ ବିଡ଼ିଓ ସିଏ, ଯେ ଆଦିବାସୀ ଅଞ୍ଚଳ, ମେସେଜ୍ କରି ଟିକେ ଆପଣ ଦେଖନ୍ତୁ, କିଡ଼ନୀ ରୋଗର ଏଫେକ୍ଟ ହେଉଛନ୍ତି, ଟିକେ ଇମିଡ଼ିଏଟ୍ ଷ୍ଟେପ୍ ନିଅନ୍ତୁ। ସେ ଦେଖିଲେନି ଏଇ ମେସେଜ୍। ସେକେଣ୍ଡ ଥିଙ୍ଗ ହେଉଛି ମେଡ଼ିକାଲ ଅଫିସର ଈଶ୍ୱରପୁର, ତାଙ୍କୁ ଟେଲିଫୋନ୍ କଲି, ମୁଁ ଏମିତି ହେଇଛି। ସେ ଏନ୍ଏମ୍କୁ ପଠାଇଲେ, ତାଙ୍କର ହେଲ୍ଥ ୱାର୍କର ସବୁ ପଠାଇଲେ, ଆଶା ପଠାଇଲେ, ଅଙ୍ଗନବାଡ଼ି ଦିଦି ପଠାଇଲେ, ଆଙ୍କୁ ଘୁରିକି ସବୁ ସର୍ଭେ କଲେ, ଘର ଘରକା ବୁଝେଇଲେ, ପାଣି ନେଇକି ଟେଷ୍ଟ କଲେ। ଟେଷ୍ଟ କରି ଗୋଟିଏ ଟ୍ୟୁବୱେଲ୍ ହେଇଛି, ଏଫେକ୍ଟ ହେଉଛି ଗୋଟିଏ ପାଣି, ଗୋଟିଏ ଟ୍ୟୁବୱେଲ୍ର ପାଣି, ସେଇଟାକୁ ବନ୍ଦ କରିଦେଇକି ଯାଇଛି। RWSS ଯାଇକି ମୁଁ ଟେଲିଫୋନ୍ କରିଥିଲି ଥ୍ରୋ ବିଡ଼ିଓ, ଆଉ ସିଏ ତାଙ୍କର ପାଣି ନେଇଗଲେ, କହିଲେ ଆମେ ନେଇଯାଉଛେ ସିଧା ରାଜଧାନୀ ଭୁବନେଶ୍ୱର। କିନ୍ତୁ ଆଜିକି 5 ମାସ ଚାଲିଗଲା, ରାଜଧାନୀ ଭୁବନେଶ୍ୱରରୁ କୌଣସି ମେସେଜ ଆସିଲାନି କେଉଁ ଟ୍ୟୁବୱେଲ୍ଟା ଖରାପ, କେଉଁଟା ହେଉଛି କିଡ଼ନୀ ରୋଗ ହେଉଛି କେଉଁ ପାଣି ପିଇଲେ। ଆଜି ପର୍ଯ୍ୟନ୍ତ ତାକୁ ତଦାରଖ ହେଉନି, କେହି ଦେଖୁନାହିଁ। ମେଡ଼ିକାଲ ଅଫିସରଙ୍କୁ କହିଥିଲି, ମାନେ ଆପଣ ସୁପରଭିଜନ କରନ୍ତୁ ପର୍ସନାଲ ଇଣ୍ଟରେଷ୍ଟ ନେଇକିରି, ଯେଉଁମାନେ ଏଫେକ୍ଟେଡ଼ ତାଙ୍କୁ ନେଇକି ଟେଷ୍ଟ କରନ୍ତୁ। ସରକାର ତ ସବୁଆଡ଼େ କରିଦେଲେଣି, ତାଙ୍କର କିଡ଼ନୀ ଚିହ୍ନଟ କରିବେ କାହାର ଡିଫେକ୍ଟ ହେଇଛି, ଡାୟାଲିସିସ୍ ହେଉଛି ସବୁଆଡ଼େ। ତେଣୁ ତାକୁ ଟିକେ ନେଇ କରାନ୍ତୁ। ଆପଣଙ୍କର ଗାଡ଼ି ଅଛି, ସରକାର ଦେଉଛି, ସ୍ୱାସ୍ଥ୍ୟ ବିଭାଗ ଗାଡ଼ି ଦେଉଛି, ଆପଣ ବ୍ୟକ୍ତିଗତ ପଇସାରେ ଚାଲୁନି ଏଇ ଗାଡ଼ି।
ସେ ଗାଡ଼ି ପଠେଇଲେନି କି ଦେଖିଲେନି, କେବଳ ଆଶା, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଆଙ୍କୁ ପଠେଇକିରି ବୁଲେଇକିରି ସବୁ ଘର ହରକା ବୁଝେଇକି ତାର ରହିଲେ ଚୁପଚାପ। ସେଠି ମଲେଣି, ମୁନ୍ସି ମରିଛି, ତା ଝିଅ ମରିଛି, ତାର ସ୍ତ୍ରୀ ଗୋଡ଼ ଫୁଲିଛି, ପେଟ ଫୁଲିଛି, ହାତ ଫୁଲିଛି, ବସିଛି ଠାକୁର କହିକି। ଜଣେ ନାଗରିକ ବଞ୍ଚିବ କେମିତି? ଗୋଟେ ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳ ଦେଶ, ଜନମଙ୍ଗଳ ଦେଶର ଜନତାଙ୍କର ମଙ୍ଗଳ ହେବନି, ସେ ଦେଶଟା ଚାଲିବ କେରକ?
କେତେ ପାଠ ପଢ଼ିଛନ୍ତି? କିଛି ନିଶା ସେବନ କରନ୍ତି କି, ହାଣ୍ଡିଆ ମଦ?
ନା, ସେମିତି ନିଶା ମାନେ କିଛି ନୁହେଁ। ଗୁଟକା ପାନଠୁ ହାଣ୍ଡିଆ ମଦ କିଛି ନାହିଁ।
ଆମେ ଜାଣିବାକୁ ପାଇଲୁ ଆପଣଙ୍କୁ କିଡ଼ନୀ ରୋଗ ହେଇଛି।
ହଁ।
କେତେ ଦିନ ହେଲା ହେଲାଣି?
ହେଲାଣି 23ରୁ, 23 ମେର ଆମେ ଦେଖିଲୁ। ଯନ୍ତ୍ରଣା ଯେତେ ହେଲା ଦେଖିଲେ ଏଇ କଟକ ଯାଇକି, ସେମାନେ କହିଲେ କିଡ଼ନୀ ପ୍ରୋବ୍ଲେମ୍ ତୁମର ବାହାରିଛି।
ଏ କିଡ଼ନୀ ରୋଗରେ ଏ ଗାଁର କ'ଣ ଚାରି ପାଞ୍ଚ ଜଣ ଚାଲିଗଲେଣି ବୋଲି ଜାଣୁ?
ହଁ, ଚାଲିଗଲା।
କ'ଣ କ'ଣ ନାଁ ସବୁ?
ଜଣଙ୍କ ନାଁ ହେଉଛି ଚମ୍ପା ମୁର୍ମୁ, ଜଣଙ୍କ ନାଁ ହେମଲତା ମାଝୀ, ସେ ହେଉଛନ୍ତି ମହିଳା। ପୁରୁଷ ହେଉଛନ୍ତି ସୀତାରାମ ମାଝୀ ଆଉ ମୁନ୍ସି ମୁର୍ମୁ। ଏମାନେ କଟି ଯାଇଛନ୍ତି। ଆଉ ସେ କୁନି ମୁର୍ମୁ ଆଉ ମୁଁ ଟିକେ ଅଛି, ଆଉ ଆମର ମେଡ଼ିସିନ ଚାଲିଛି।
ଏ ପାଣି ପାଇଁ ଏସବୁ ସମସ୍ୟା ହେଉଛି ବୋଲି ଜାଣିବାକୁ ପାଇଲୁ।
ଆମେ ପାଣି ପାଇଁ ସେ ସ୍ୱାସ୍ଥ୍ୟ ବିଭାଗରୁ ଆସିକି ସେମାନେ ଟେଷ୍ଟ କଲେ କେଉଁଠି କେଉଁଠି, କହିଲେ ଯେ ଏଠି ପାଣି ପାଇଁ ଏ ସମସ୍ୟା ହେଉଛି। ଆମେ ସେଥିପାଇଁ କହିଲେ ସେପଟେ ଲୋକ ଏଠି ଗଲେ ପାଣି ପିଉନାହାନ୍ତି, କେବଳ ଆମ ଘରଟା ଆଉ ଏ ସାଇଡ଼ ଘରଟା, ଏଇଠି ତିନି ଚାରି ଘର ଆମେ ଏଇ ଏପଟେ ଏତିକି ଲୋକ ପାଣି ପିଉଛନ୍ତି, ଆଉ ଅଲଗା ଲୋକ ନୁହେଁ। ସେପଟେ ତ ସେଇ ଯେତିକି କିଡ଼ିରେ ମଲେଣି, ଆଉ ଯାହା ଘରେ ତିନି ଚାରି ଜଣଙ୍କ ହେଲାଣି କହଳା ଚୁଆର ବି, ସେମାନେ ତ ଏଠିକା ପାଣି ଜମା ପିଅନ୍ତିନି, କେତେବେଳେ ଗାଧୁଆ ଗାଧି କରନ୍ତି, ନହେଲେ ନାହିଁ। ତାର କ'ଣ ପାଇଁ ଏ ସମସ୍ୟା ହେଉଛି, ପାଣି ପାଇଁ ନା କ'ଣ ପାଇଁ, ଆମେ କେମିତି ଜାଣିବୁ?
କ'ଣ ହେଇଛି ଗୋଡ଼ ହାତ?
କିଡ଼ନୀ ଖରାପ। କେମିତିକା ଖରାପ ହେଲା ସାହାଯ୍ୟ କହିପାରିବିନି।
ପାଣି ଯେ ଏମାନେ ସେ ଟ୍ୟୁବୱେଲଟାରେ ଏତେ ବ୍ୟବହାର କରନ୍ତିନି।
ଆମେ ସେ ଟିଅଲର ତ ପାଣି ବ୍ୟବହାର କରିନୁ, ଆମର ଉପର ଟିଅଲର ପାଣି ବ୍ୟବହାର କରୁ। ଆମେ ଏ ଟିଅଲର ପାଣି ବ୍ୟବହାର କରିନୁ।
କେତେ ଦିନ ହେଲାଣି ଦେହ ଅସୁସ୍ଥ ଅଛି ଆପଣଙ୍କର?
ବର୍ଷେ ହେଲାଣି।
ଆପଣଙ୍କ ପରିବାରରୁ କିଡ଼ନୀ ରୋଗରେ ବି ଆହୁରି 2 ଜଣ କୁଆଡ଼େ ଚାଲି ଯାଇଛନ୍ତି, ସେ କିଏ ହବ ସମ୍ପର୍କରେ?
ହଁ।
ସମ୍ପର୍କରେ କିଏ କିଏ ହେବେ?
ସେ ମୋ ଝିଅ 24 23 ବର୍ଷ ମୋ ଝିଅ ଚାଲିଗଲା। ବୁଢ଼ା ତ ଏଇ ଏବେ ନଗଦ ବର୍ଷେ 2 ମାସ ହେଇନାହିଁ।
ପୁରା ହେଇନି।
2 ମାସ ହେଇନାହିଁ ବୁଢ଼ା ଚାଲିଗଲା। ଆଉ ଯାହା ରୋଜଗାର କରୁଛି ପୁଅ ତାର, ପୁଅ ତ ବାହାରେ ଅଛି। ପୁଅ କଥା କହିହେବନି, ମୁଁ କହିପାରିବିନି ପୁଅ କଥା। ମୁଁ ମୋର ମେଡ଼ିସିନ ଖର୍ଚ୍ଚ ଆଉ ଭଲ ମନ୍ଦ ଏଇ ହେଉଛି, ବୋଉ ମୋତେ ଟ୍ରିଟମେଣ୍ଟ କରୁଛି। ଆଉ ପୁଅ କଥା ମୁଁ କହିପାରିବିନି, ପୁଅ ପଇସା ଦେଉଛି ନ ଦେଉଛି, ଆଉ ମୁଁ ପୁଅ କଥା କହିପାରିବିନି।
ହେଲା ସଙ୍ଗେ ଟିକେ ବାତ ଛାଟିଲା। ତାପରେ କେତେବେଳେ ପରୀକ୍ଷା କଲେ ତାର ରକ୍ତ ସବୁ କମ୍ପ୍ୟୁଟର ନେଇକି, ମୋତେ କହିଲେ ଯେ କିଡ଼ନୀରେ ତାର ଟିକେ ଇନଫେକ୍ସନ୍ ହେଇଛି। ତାପରେ ତାକୁ ସିଲେଇ ହେଇଥିଲା, ଅପରେସନ୍ ଥିଲି। 4 ମାସ ହେଲା ଭୁବନେଶ୍ୱର ଗଲି, ଭୁବନେଶ୍ୱରରେ ଡେଲିଭରି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।